ନବମ ଶ୍ରେଣୀରେ ରୋଗ ଓ ଏହାର ନିରାକରଣରେ ଭାଗ 4ରେ ଆମେ ପଢ଼ିବା କିଛିଟା ଅଣସଂକ୍ରାମକ ରୋଗ ବିଷୟରେ। ଅଣସଂକ୍ରାମକ ରୋଗ ବିଷୟରେ ତୁମକୁ ଆଗରୁ ମଧ୍ୟ କହିଛି। କାହାକୁ ଅଣସଂକ୍ରାମକ ରୋଗ କୁହାଯାଏ? ଯୋଉଟା ଡେଇଁବା ରୋଗ ନୁହେଁ, ମାନେ ଜଣଙ୍କର ଗୋଟିଏ ପ୍ରକାର ରୋଗ ଅଛି ଯୋଉଟା ଅନ୍ୟମାନଙ୍କୁ ହବାର ବା ସଂସ୍ପର୍ଶରେ ଆସିଲେ, ପାଖାପାଖି ବସିଲେ, ଛିଙ୍କିଲେ, କାଶିଲେ ଆଉ ଜଣକୁ ହବାର ସମ୍ଭାବନା ନାହିଁ, ତାକୁ ଅଣସଂକ୍ରାମକ ରୋଗ କୁହାଯାଏ। ବର୍ତ୍ତମାନ ତାକୁ କେତୋଟି କ୍ୟାଟେଗୋରୀରେ ବା ବିଭାଗୀକରଣ ମୁଁ କରିଛି। ପ୍ରଥମ ହେଉଛି ଯେମିତିକି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବ୍ୟାଘାତ ହେଲେ କୋଉ କୋଉ ରୋଗ ହେଲେ ହୁଏ। ଯେମିତିକି ମୁଁ ତୁମକୁ କହିପାରିବି ହୃଦରୋଗ। ହୃଦରୋଗରେ କ'ଣ ହେଉଛି? ହୃତ୍ପିଣ୍ଡଟି ଠିକ୍ସେ କାମ କରୁନାହିଁ, ତାହେଲେ ହୃଦରୋଗ ହେଉଛି। ସେମିତି ଅପସ୍ମାର ଆଉ ଗୋଟିଏ ରୋଗ ଯୋଉଥିରେ ବ୍ୟକ୍ତିଟି ମୂର୍ଚ୍ଛା ହୋଇଯାଏ ଆଉ ତାର ମୁଣ୍ଡଟି ଠିକ୍ସେ କାମ ନ କରିବା ସମୟରେ ଏହି ରୋଗଟି ଆରମ୍ଭ ହୁଏ। ନେକ୍ସଟ ଯିବା, ଶରୀରର ଖାଦ୍ୟ ଅଧିକ ହେଲେ, ଅଧିକ ଯଦି ଖାଇବା ହେଲା ବା ତୁମର ପୁଷ୍ଟିସାର ବା ସ୍ନେହସାର ସବୁଠୁ ଅଧିକା ଯେତେବେଳେ ହୁଏ, ଶ୍ୱେତସାର କିଛି ଅସୁବିଧା ନାହିଁ, ଖାଲି ମୋଟା ହୋଇପାର, ଯୋଉଟାକୁ ମୋଟାପଣ ବା ଓବେସିଟି ବୋଲି କୁହନ୍ତି। କିନ୍ତୁ ଖାଦ୍ୟ ଅଧିକରୁ ହୃଦରୋଗ, ଯେଉଁମାନେ ବହୁତ ଅଧିକା ମାଂସ ଖାଆନ୍ତି, ହୃଦରୋଗ ଆଉ ରକ୍ତନାଳୀ ରୋଗ ହୋଇପାରେ। ରକ୍ତନାଳୀରେ ମୁଖ୍ୟତଃ ହେଉଛି ଯେଉଁଟା ହେଉଛି ବିପି ରୋଗ ବୋଲି କୁହନ୍ତି, ବ୍ଲଡ଼ ପ୍ରେସର ରୋଗ, ବ୍ଲଡ଼ ପ୍ରେସର ଅଧିକା ହୋଇଯାଏ। ଖାଦ୍ୟ ଅଭାବ ହେଲେ କୋଉ କୋଉ ରୋଗ ଗୁଡ଼ିକ ହୁଏ? ସେଗୁଡ଼ିକରେ ପ୍ରଥମେ ଆସିବ ମାରାସ୍ମସ୍। ଏହା ପୁଷ୍ଟି ଅଭାବଜନିତ ରୋଗ ବା ତୁମର ପୋଷକ ତତ୍ତ୍ୱ ଦେହକୁ ଠିକ୍ସେ ନ ମିଳିଲେ ମାରାସ୍ମସ୍। କ୍ୱାସିଓର୍କର, ଭିଟାମିନ୍ ଜନିତ ଅଭାବରେ ଅନ୍ଧାର କଣା, ସ୍କର୍ବି, ତୁଣ୍ଡଧରା, ଏସବୁ ରୋଗ ହୋଇଥାଏ। ତାପରେ ଧାତୁସାର ଅଭାବଜନିତ ରୋଗ ଗୁଡ଼ିକ କ'ଣ? ଆନିମିଆ ବା ରକ୍ତହୀନତା, ଅସ୍ଥିଜନିତ ରୋଗ, ଯେମିତି ଅସ୍ଥି ଗୁଡ଼ିକ ନରମ ହୋଇଯିବ, ମୋଡ଼ି ହେଇଯିବ, ଭାଙ୍ଗିଯିବ, ସୁସ୍ଥ ନଥିବ ଅସ୍ଥି ଗୁଡ଼ିକ, ଏଇଟା ହେଉଛି ଅସ୍ଥି ରୋଗ ଯୋଉଟା ଧାତୁସାର ଅଭାବରୁ ହୋଇଥାଏ। ଗଳଗଣ୍ଡ, ଟିଟାନି, ଏଗୁଡ଼ିକ ଧାତୁସାର ଅଭାବରେ ହୋଇଥାଏ। ତ ତୁମକୁ ଯେତେବେଳେ ତୁମକୁ ଦୁଇ ଦୁଇଟି ଲେଖେ ଏକ୍ଜାମ୍ପଲ୍ ଏଥିରୁ ସବୁଥିରୁ ମିନିମମ୍ ମନେ ରଖିବାକୁ ପଡ଼ିବ, ହେଲେ ପରୀକ୍ଷାରେ ପଡ଼ିଲେ ତୁମେମାନେ ଆରାମସେ ଲେଖିପାରିବ। ନେକ୍ସଟ ଯିବା, ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗ କ'ଣ? ଆଚ୍ଛା, ଖାଦ୍ୟ ତ ଆମେ କହୁଛେ ଖାଦ୍ୟ ଥରେ ଗ୍ରହଣ କଲେ ଆଉ କିଛି ଟେନସନ୍ ନାହିଁ, ଖାଦ୍ୟ ଆମ ଖାଦ୍ୟରୁ ହିଁ ପୋଷକ ତତ୍ତ୍ୱ ଦେହକୁ ମିଳିଲା। ତେବେ ସେଥିରୁ ମଧ୍ୟ କେତେକ ମାନସିକ ରୋଗ ଜାତ ହୁଏ, ଯେମିତିକି ଆନୋରେକ୍ସିଆ ନର୍ଭୋସା। ଆନୋରେକ୍ସିଆ ନର୍ଭୋସାରେ କ'ଣ ହୁଏ? ଏହା ଏକ ପ୍ରକାର ମାନସିକ ରୋଗ ଯୋଉଟାକି 10ରୁ 30 ବର୍ଷୀୟ ମହିଳାମାନଙ୍କୁ ହୋଇଥାଏ, ଝିଅ ପିଲାମାନଙ୍କୁ, ମହିଳା ତ କହି ହବନି, you will get offended, but anyhow 10 to 30 years ଭିତରେ ଝିଅମାନଙ୍କୁ ହୋଇଥାଏ। କାହିଁକି ନା ସେମାନଙ୍କ ମନରେ ଥାଏ ଯେ ଯଦି ଆମେ କୃଶକାୟ ଶରୀର ନ ରଖିବୁ, କୃଶକାୟ ଶରୀର ମାନେ ସ୍ଲିମ୍ ବଡି, ତମେମାନେ ନିଶ୍ଚିତ ଭାବେ ଶୁଣିଥିବ, ଆଗରୁ ଟ୍ରେଣ୍ଡ ଚାଲିଥିଲା ଯେତେବେଳେ ବଲିଉଡର ହିରୋଇନ ମାନେ ସାଇଜ୍ ଜିରୋ କହୁଥିଲେ, ଶୁଣିଥିବ ନିଶ୍ଚୟ ତୁମେମାନେ ପିଲାମାନେ ଯଦି ଟିଭି ଦେଖୁଥିବ, ମୁଭିଜ୍ ଦେଖୁଥିବ, କିଏ କେତେ ପତଳା ହୋଇପାରିବ। ତେବେ ସେ ଟ୍ରେଣ୍ଡଟା ଏବେ ଆଉ ନାହିଁ। ତଥାପି ମୁଁ କହିବାକୁ ଚାହିଁବି, ସ୍ଲିମ୍ ବଡି ଗଠନ ନିମନ୍ତେ ସେମାନେ ଖାଦ୍ୟ ଗ୍ରହଣ କରିବା ପାଇଁ କୁଣ୍ଠା ପ୍ରକାଶ କରନ୍ତି, ଖାଆନ୍ତି ନାହିଁ। ସେମାନେ ବେସିକାଲି ଖାଦ୍ୟ ଖାଆନ୍ତି ନାହିଁ। ତ ଖାଦ୍ୟ ନ ଖାଇଲେ କ'ଣ ହବ? ଦେହ ପତଳା ହବ। ଦେହ ତ ପତଳା ହୋଇଗଲା, ଠିକ ଅଛି, କିନ୍ତୁ ତା ସହିତ ସେମାନେ କ୍ଷୁଧାହାନି ରୋଗଟିକୁ ନିମନ୍ତ୍ରଣ କରନ୍ତି। ଏଇ କ୍ଷୁଧାହାନି ରୋଗରେ କ'ଣ ହୁଏ? ଦେହକୁ ଯଥେଷ୍ଟ ପୋଷକ ତତ୍ତ୍ୱ ମିଳେ ନାହିଁ। ସେମାନେ ଚୁଜ୍ କରି କରି ଖାଦ୍ୟ ଖାଇବା ଯୋଗୁଁ ଦେହରେ ଯଦି ସ୍ନେହସାର ନ ରହିବ, ଚର୍ବି ନ ରହିବ, ତାହେଲେ ମଧ୍ୟ ଦେହର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା କମିଯାଏ। ଏଇଟା ଗୋଟେ ରୋଗ ହେଉଛି ମାନସିକ ରୋଗ ଆନୋରେକ୍ସିଆ ନର୍ଭୋସା। ଆଉ ଗୋଟିଏ ରୋଗ ହେଉଛି ବୁଲିମିଆ ନର୍ଭୋସା। ବୁଲିମିଆ ନର୍ଭୋସା କ'ଣ? ଏମାନେ ନିୟନ୍ତ୍ରଣ ହରାଇ ଅଧିକ ଖାଦ୍ୟ ଖାଆନ୍ତି। ନିୟନ୍ତ୍ରଣ ହରାଇ ଅଧିକ ଖାଦ୍ୟ ଖାଆନ୍ତି। ଅଧିକ ଖାଦ୍ୟ ଖାଇଲେ କ'ଣ ହବ? ମୋଟାପଣ ତ ହବ ହବ, ତା ସହିତ ହୃଦରୋଗ, ବିପି, ଥାଇରଏଡ, ବିଭିନ୍ନ ପ୍ରକାର ହରମୋନ ଜନିତ ରୋଗ ବାହାରେ। ତାପରେ ତା ଛଡ଼ା ମଧ୍ୟ ସେମାନଙ୍କର ବାନ୍ତି ଏବଂ ଝାଡ଼ା ଏ ଦୁଇଟା ଯାକ ହୁଏ। ଔଷଧ ସେବନ ଆଦି ଲକ୍ଷଣ ଦେଖାଯାଏ। ଝାଡ଼ା ଖୋଲା ହେବା ପାଇଁ ଏମାନେ କ'ଣ କରନ୍ତି? ନିୟମିତ ଭାବରେ ଔଷଧ ଖାଆନ୍ତି। ସେଇଟା ଗୋଟେ ପ୍ରକାର ମାନସିକ ରୋଗ। ଔଷଧ ଖାଇବେ, ଖୋଲା ଝାଡ଼ା ହବ। ଔଷଧ ଖାଇଲେ ଖୋଲା ଝାଡ଼ା କିଛି ହବ ନାହିଁ। ସେଇଟା ହେଉଛି ତାଙ୍କ ମନରେ ସେଇଟା ଅଛି ଯେ ଆମେ ଯଦି ଭଲ କି ନ ଖାଉଛୁ ଆମର ଏଇଟା ଅସୁବିଧା ହବ, ଆମେ ଯଦି ନିୟନ୍ତ୍ରଣ ହରାଇକି ଖାଇଲୁ ଝାଡ଼ା ହେଲା, ତାହେଲେ ବି ମେଡ଼ିସିନ ଖାଇବୁ, ଯଦି ମେଡ଼ିସିନ ଖାଇଲୁନି ତାହେଲେ ଠିକ୍ସେ ଝାଡ଼ା ହବନି। ତେଣୁ ଏଗୁଡ଼ିକ ଛଡ଼ା ତାଙ୍କର କ'ଣ କ'ଣ ରୋଗ ଦେଖାଯାଏ ତୁମେ ଦେଖ। ଦାନ୍ତ ରୋଗ ବହୁତ ଦେଖାଯାଏ। କାହିଁକି? ଦାନ୍ତକୁ ଜମା ବି ରେଷ୍ଟ ମିଳିଲା ନାହିଁ, ସେଠି ଯେଉଁ ପ୍ରକାରର ରିପେୟାର ହେବା କଥା ସେଇଟା ହେଲା ନାହିଁ। ଯଦି ଜଣେ ଲୋକ 24 ଘଣ୍ଟାରେ 6 ଥରରୁ 8 ଥର ଖାଏ ବା ଅତ୍ୟଧିକ ମାତ୍ରାରେ ଖାଏ, ସେ ଅନୁସାରେ ତ ତା ଦେହରେ ଲାଳ ବାହାରୁନି, ସେ ଅନୁସାରେ ତା ଦେହରେ ତ ପିତ୍ତ ବାହାରୁନି। ତେଣୁ କ'ଣ ହବ? ବଦହଜମି, ବାନ୍ତି, ଝାଡ଼ା ସହିତ ଦାନ୍ତ ରୋଗ, ଗଳା ରୋଗ, ବାନ୍ତି ଯୋଗୁଁ ଶରୀର ଅଭ୍ୟନ୍ତରରେ ରକ୍ତସ୍ରାବ ଆଦି ରୋଗ ଦେଖାଯାଏ। ଏଇ ଅଭ୍ୟନ୍ତରରେ ରକ୍ତସ୍ରାବଟା ବହୁତ ଅଧିକା ମାନେ ହାନିକାରକ ଦେହ ପାଇଁ। ଆମେ ଜାଣିପାରୁନି କେଉଁଠି ରକ୍ତସ୍ରାବ ହେଉଛି ଏବଂ ମେ ବି ଏମିତି ହେଇପାରେ ଯେ ଶରୀରଟି ମୃତ୍ୟୁବରଣ କରିପାରେ। ତାପରେ କେତୋଟି ବଂଶାନୁଗଣିତ ଜନିତ ରୋଗ ମଧ୍ୟ ଅଛି। ବଂଶାନୁଗତ ରୋଗରେ ରହିବ ହିମୋଫିଲିଆ, ଏହା ଏକ ବଂଶାନୁଗତ ରୋଗ। ସିକିଲ ସେଲ୍ ବଂଶାନୁଗତ ରୋଗ, ଅଣସଂକ୍ରାମକ ବଂଶାନୁଗତ ରୋଗ ଏଇଟା। ବର୍ଣ୍ଣାନ୍ଧତା, କଲର ବ୍ଲାଇଣ୍ଡନେସ୍ ଯେଉଁଟାକୁ କହନ୍ତି, ସେଇଟା ଗୋଟେ ବଂଶାନୁଗତ ରୋଗ। ଦୁର୍ଘଟଣା ଜନିତ ରୋଗରେ ଆମେ କହିପାରିବା ମସ୍ତିଷ୍କରେ ଆଘାତ ରହିକି ମେମୋରି ଫେଲିୟର ହବାଟା, ମସ୍ତିଷ୍କ ଆଘାତ, ଚର୍ମ ନଷ୍ଟ ହବା ପୋଡ଼ି ଯାଇକି ଦୁର୍ଘଟଣାରୁ ବା ବର୍ନ ହବା, ସେଇଟା ହେଉଛି ଦୁର୍ଘଟଣା। ଏଗୁଡ଼ିକ ସବୁ ଆକ୍ସିଡେଣ୍ଟ ଯୋଗୁଁ ହୋଇଥାଏ। ଠିକ୍ ଅଛି, ସେଥିପାଇଁ ଆମେ ଏହାକୁ ଗୋଟେ ଅଲଗା କ୍ୟାଟେଗୋରୀ ରଖିଛେ ଯେଉଁଟାକି ଅଣସଂକ୍ରାମକ, ଏଗୁଡ଼ିକ କାହାକୁ ସଂକ୍ରମିତ ହେବ ନାହିଁ। ତାପରେ ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତା ମାନେ କ'ଣ? ଇମ୍ୟୁନ୍ ଡେଫିସିଏନ୍ସି ବା ତୁମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିରେ ଯଦି ଅଭାବ ଦେଖାଗଲା, ତାହେଲେ ତୁମକୁ ପ୍ରଥମେ ଆଲର୍ଜି ହେବ। ମନେ ରଖ, ଯେକୌଣସି ତମର ରୋଗ ପ୍ରତିରୋଧକ ଶକ୍ତି ଯଦି କମ୍ ଅଛି, ଆଲର୍ଜି ଦେଖାଯିବ ପ୍ରଥମେ। ଏଡ୍ସ ଭଳି ରୋଗ ମଧ୍ୟ ତୁମକୁ ଆଟାକ୍ କରିପାରେ। ତା ଛଡ଼ା ଆହୁରି ବହୁତ ରୋଗ ଅଛି ଯେଉଁଗୁଡ଼ିକ ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତା ହେତୁ ଦେଖାଯାଏ। ତୁମେମାନେ, ତୁମ ପାଇଁ ଏଇଟା କାମ ରହିଲା, ଏଇଟା ତୁମେମାନେ ଟିକେ ସର୍ଚ୍ଚ କରିକି ଯଦି ଆସିଲା ତ ଲେଖି ଜଣାଇବ, ଯଦି ନ ଆସିଲା ତାହେଲେ ମଧ୍ୟ ଲେଖି ଜଣାଇବ। ତାପରେ ହରମୋନ କ୍ଷରଣର ପରିମାଣ ଯଦି ଅଧିକ ବା କମ୍ ହେଲା, କମ୍ ହୋଇପାରେ, ଅଧିକ ବି ହୋଇପାରେ। ଅଧିକ ହେଲେ କେତେକ ମହିଳାଙ୍କର ଦେଖିଥିବ, ସେମାନଙ୍କର ପୁରୁଷମାନଙ୍କ ଭଳି ନିଶ ଦାଢ଼ି ଅଳ୍ପ ଅଳ୍ପ ଉଠିଥାଏ, ସେଇଟା ହରମୋନର ଆଧିକ୍ୟ ଫଳ ଅଧିକ ହେବାରୁ। କମ୍ କେଉଁଠି ହେଉଛି? ଯେଉଁଠି କମ୍ ହେଲା ସେଠି ଥାଇରଏଡ଼ ରୋଗଟି ନିହାତି ଭାବେ ଦେଖାଯାଏ ଏବଂ କମ୍ ହେଲେ ମଧ୍ୟ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ, ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ସ୍ତ୍ରୀ ଲୋକମାନଙ୍କର ବହୁତ ଅଧିକା ରୋଗ ଦେଖାଯାଏ। ନା ଏଠି ଲେଖୁଛି ମୁଁ, ବହିରେ ତୁମର ଦେଇଛି କ୍ରେଟିନିଜିମ୍, ଜିଗାଣ୍ଟିଜିମ୍, ଥାଇରଏଡ୍, ଯେଉଁଥିରେ ଥାଇରକ୍ସିନ୍ ହରମୋନ୍ ପ୍ରପରଲି କ୍ଷରଣ ହୁଏ ନାହିଁ। ଏଇଟା ମୁଁ ଆଗରୁ ମଧ୍ୟ ପଢ଼େଇଛି। ଆହୁରି ଏମିତି ହରମୋନ୍ କ୍ଷରଣର ପରିମାଣ ସ୍ୱଳ୍ପ ବା ଅଧିକ ହେଲେ ଏଇଭଳି ରୋଗ ଗୁଡ଼ିକ ଦେଖାଯାଏ। ତା ଛଡ଼ା ଆମର ବାୟୁମଣ୍ଡଳରେ ଯେଉଁ ରାସାୟନିକ କାରକ ଗୁଡ଼ିକ ରହିଛନ୍ତି, ତାହା ଫଳରେ ମଧ୍ୟ ଆମର ଗୁଡ଼ିଏ ଅସ୍ୱାଭାବିକତା ଦେଖାଯିବାର ରହିଛି ଏବଂ ପ୍ରତିରୋଧ ତନ୍ତ୍ର ବା ପ୍ରତିରକ୍ଷା ତନ୍ତ୍ରରେ ମଧ୍ୟ ଅସ୍ୱାଭାବିକତା ଦେଖାଯାଉଛି। ସେଗୁଡ଼ିକ ହେଉଛନ୍ତି ଧୂଳି, ଧୂଆଁ। ଧୂଳି, ଧୂଆଁ, ବହୁତ ଗୁଡ଼ିଏ କଳକାରଖାନା ରହିବାରୁ ଏବଂ ଗାଡ଼ି ମଟର ଚାଲିବାରୁ ପରିବେଶରେ ଧୂଆଁ ଅଧିକ ରହୁଛି। ବିଭିନ୍ନ ଇଏ ଗ୍ୟାସ୍ ଯେଉଁଗୁଡ଼ିକ ତୁମ ପାଇଁ, ଆମ ପାଇଁ ଭଲ ନୁହେଁ, କ୍ଷତିକାରକ ଗ୍ୟାସ୍, କୀଟନାଶକ ଯେଉଁଗୁଡ଼ିକର ବହୁତ ବ୍ୟବହାର ଆମର କରାଯାଉଛି। କାହିଁକି ମୁଁ ତୁମକୁ ପଢ଼େଇଥିଲି, କୀଟନାଶକ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ମାନେ ବହୁତ ଅଧିକା ଆମର ଉତ୍ପାଦନ ବଢ଼ାଇବା ପାଇଁ ଆମେ କୀଟନାଶକ ବ୍ୟବହାର କରୁଛେ। ତେଣୁ ସେସବୁ ଫଳରେ ଏସବୁ ହେଉଛନ୍ତି ରାସାୟନିକ କାରକ। ଏମାନେ ଧୀରେ ଧୀରେ after a long period of time ଆମର ପ୍ରତିରକ୍ଷା ତନ୍ତ୍ରରେ ଅସ୍ୱାଭାବିକତାଠୁ ଷ୍ଟାର୍ଟ କରି ହରମୋନ୍ କ୍ଷରଣର ପରିମାଣର ସବୁ ପ୍ରକାର ଜିନିଷ ସେମାନେ ଆମର ଗଣ୍ଡଗୋଳ ସୃଷ୍ଟି ହେଉଛି ଶରୀରରେ। ଏଗୁଡ଼ିକ ବାହ୍ୟ କାରକ। ତ ସେ ଏଗୁଡ଼ିକ ରାସାୟନିକ କାରକ ଯୋଗୁଁ ନର୍ମାଲି ଚର୍ମ ରୋଗ, ଆଜମା, ଆଲର୍ଜି ହୋଇଥାଏ। ତେଣୁ ତୁମକୁ ଯଦି ପଚରାଯିବ ଯେ ତିନୋଟି ରୋଗର ନାଁ ଲେଖ ଯେଉଁଗୁଡ଼ିକ ଆମ ବାୟୁମଣ୍ଡଳର ପ୍ରଦୂଷଣ ଯୋଗୁଁ ହେଉଛି, ନର୍ମାଲି ଏଇ ତିନିଟା ହିଁ ଲେଖାଯିବ। ତା ଛଡ଼ା ସାମାଜିକ କାରକ ମଧ୍ୟ ରହିଛି। ସାମାଜିକ କାରକରେ ଯେହେତୁ ଆମେ ଗୋଟେ ସୋସାଇଟି ଭିତରେ ରହୁଛେ, ଗୋଟେ ଜନବସତି ଅଞ୍ଚଳରେ ରହୁଛେ, ଆମର ନିଜର ମଧ୍ୟ ପରିବାର ରହୁଛି। ଧରାଯାଉ ତୁମ ଘରେ କିଏ ଧୂମପାନ କରୁଛନ୍ତି ଏବଂ ତାହା ତାଙ୍କର ସ୍ୱଭାବ ହେଇଯାଇଛି, ଯାହାହେଲେ ବି ବନ୍ଦ କରିପାରୁନାହାନ୍ତି। କିଏ ମଦ୍ୟପାନ କରୁଛନ୍ତି, ତୁମ ଘରେ ନହେଲେ ବି ପଡ଼ୋଶୀ କିଏ କରୁଛନ୍ତି, ଯେଉଁଟାକି ତୁମେ ଜାଣିଛ କିନ୍ତୁ ତାଙ୍କୁ ମନା କଲେ ସେ ମାନୁନାହାନ୍ତି। ଯେଉଁଠି ପିତା ବା ମାତାଙ୍କର ସ୍ନେହର ଅଭାବ ରହୁଛି ବା ସେମାନଙ୍କ ସହିତ ଭଲରେ ସେମାନେ ମିଶି ପାରୁନାହାନ୍ତି, ସେଠାରେ ମଧ୍ୟ ଗୁଡ଼ିଏ ସାମାଜିକ ଏଇ କାରକଟି ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ଏଇଟା ଲଙ୍ଗ ଟର୍ମରେ ଗୋଟିଏ ଛୁଆର ବଡ଼ ହେଲେ ତାର ବିହେଭିୟରାଲ ପ୍ରୋବ୍ଲେମ୍ ବା ସିଏ ଯେଉଁ ଯେମିତିଆ ମଣିଷଟିଏ ହେବ, ସେଗୁଡ଼ିକ ଏଇ ସାମାଜିକ କାରକ ଉପରେ ଡିପେଣ୍ଡ କରେ। ଜଣେ କାହିଁକି ଏତେ ରାଗି ଯାଉଛି, ଜଣେ କାହିଁକି ପ୍ରତି କଥାରେ କାନ୍ଦୁଛି, ଜଣେ କାହିଁକି ସବୁ କଥାରେ ସମସ୍ତଙ୍କୁ ଝଗଡ଼ା କରିବାକୁ ଯାଉଛି, ତା ପଛରେ କିଛିଟା ତାର ଯେତେବେଳେ ସେ ଛୁଆ ଥିଲା କିଛି ସାମାଜିକ କାରକ ରହିଛି, ଯେଉଁଗୁଡ଼ିକ ତାକୁ ଏଗୁଡ଼ିକ କରିବାକୁ ଅଭ୍ୟାସରେ ପକେଇ ଦେଇଛି, ଆଉ ସେଗୁଡ଼ିକ ଗୋଟେ ପ୍ରକାର ମାନସିକ ରୋଗ। ସବୁବେଳେ ନିନ୍ଦା ଶୁଣିବା, କାହାର ପୁଅ ବା ଝିଅମାନଙ୍କର ବିବାହ ହେଉନାହିଁ, ତା ଯୋଗୁଁ ଯେଉଁ ଅବସାଦ ହେଉଛି, ଯେଉଁଟା ହେବା ଉଚିତ ନୁହଁ କିନ୍ତୁ ହେଉଛି, ଏହା ଏକ ପ୍ରକାର ମାନସିକ ରୋଗ। ଏବଂ ଆସକ୍ତି ସୃଷ୍ଟିକାରୀ କେତେକ ଔଷଧର ଅପବ୍ୟବହାର। ଏଠି ମୁଁ ସେଥିପାଇଁ ଲେଖୁଛି, ଔଷଧର ଅପବ୍ୟବହାରରେ ମଧ୍ୟ ଗୁଡ଼ିଏ ରୋଗ ହେଉଛି। ବେଳେବେଳେ ଔଷଧ ଆମେ ବାଧ୍ୟ ହୋଇକି ଖାଉଛେ, ଆମେ ନ ଚାହୁଁଥିଲେ ମଧ୍ୟ ଖାଉଛେ। ଆଉ ବେଳେବେଳେ ଔଷଧର ଅଭ୍ୟାସ ପଡ଼ିଯାଉଛି, ଏ ଟିକେ ଖାଇଦେବା, ଟିକେ ଦେହ କସମସ ଲାଗୁଛି ମେଡ଼ିସିନଟେ ଖାଇଦେବା, ଆଜି ଟିକେ ଛିଙ୍କ ହେଉଛି ମେଡ଼ିସିନଟେ ଖାଇଦେବା, କାଲି ଟିକେ ଝାଡ଼ା ହେଲା ମେଡ଼ିସିନଟେ ଖାଇଦେବା। ସୋ ଏଇଟା ଆମର ଅଭ୍ୟାସ ହେଇଗଲାଣି। ତେଣୁ ଔଷଧର ଅପବ୍ୟବହାର ଯୋଗୁଁ ମଧ୍ୟ କିଛି ରୋଗ ହେଉଛି। ଲିଙ୍ଗଜନିତ ସଂକ୍ରାମକ ରୋଗ ଭେରି ଇମ୍ପୋର୍ଟାଣ୍ଟ, ସେଇଟା ସଂକ୍ରାମକର କ୍ୟାଟେଗୋରୀରେ ଆସୁଛି, କିନ୍ତୁ ଏଠାରେ ମୁଁ ଡିସ୍କସନ୍ କରୁଛି କାହିଁକି ନା ଆମର ଗୁଡ଼ିଏ ଶରୀରରେ ଯେଉଁ ଲିଙ୍ଗଜନିତ ସଂକ୍ରାମକ ରୋଗ ହୋଇପାରେ ତା ନାଁଟି ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଗନେରିଆ, ସିଫିଲିସ୍, ଏ ଦୁଇଟି କ୍ୱେଶ୍ଚିନ୍ ତୁମକୁ ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ ବା ଫିଲ୍ ଇନ୍ the ବ୍ଲାଙ୍କସରେ ଆସିପାରେ। ଏଗୁଡ଼ିକ ତୁମର ବଡ଼ ହେଲେ ୟା ବିଷୟରେ ବିସ୍ତୃତରେ ପଢ଼ିବ, କିନ୍ତୁ ବର୍ତ୍ତମାନ କେବଳ କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ସେଥିପାଇଁ ତୁମ ପାଇଁ ଲେଖିଦେଲି। ଆଶା କରେ ଆଜିର ଅଣସଂକ୍ରାମକ ରୋଗ ଉପରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି କିଛି ଡାଉଟ୍ ରହିଲା ନିଶ୍ଚୟ ଲେଖି ଜଣାଇବ। Otherwise please like, subscribe and share. Stay home, stay safe, take care.